ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ଥାନା ଜାଣ୍ଡୋଲ ଘଟଣାରେ ବନ୍ଦଘରୁ ବାପା, ମା, ପୁଅ, ଝିଅର ଚାରିଟି ଗଳିତ ମୃତଦେହ ଜବତ କରିଛି ପୋଲିସ। ଉପର ମହଲାରୁ ମା ଓ ଝିଅଙ୍କ ଗଳିତ ଶବ, ତଳ ମହଲାରୁ ବାପାଙ୍କ ଗଳିତ ଶବ ଏବଂ ପୁଅର ଝୁଲନ୍ତା ମୃତଦେହ ଜବତ କରିଛି। ସୋମବାର ବରଗଡ଼ ଏସପି ପୁରୁଷୋତ୍ତମ ସିଂ ପରମାର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହିଛନ୍ତି ଏସପି।
ବର୍ତ୍ତମାନ ସ୍ପଟ୍ ଆସିଥିଲେ ଭିଜିଟ୍, କ'ଣ ଜଣାପଡ଼ୁଛି ସାର୍?
ଆମେ ଘରର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର୍ ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର୍ ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ ହେବ, even PM will be videograph. ଆଉ ଡିପେଣ୍ଡିଂ ଅପନ୍ the situation ଲାଗୁଛି।
ସାର୍, କିଏ ହତ୍ୟା କରିଥିବ ବୋଲି ଅନୁମାନ?
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
କିଏ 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 କିଏ
ପୁଅର।
ପୁଅର ଅଛି।
ସାର୍, କିଏ ହତ୍ୟା କରିଥିବ ବୋଲି ଜଣାପଡ଼ୁଛି ସାର୍?
କିଛି ଇଞ୍ଜୁରି ଅଛି ସାର୍? ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ବଡି ଗୁଡ଼ା ତଳେ ଅଛି?
It is ସିନ୍ସ ବଡି ଟିକେ ଡିକମ୍ପୋଜ୍ ଅଛି, ଏମିତି ଦେଖିକି କିଛି କହିପାରିବୁନି। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ୍ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
କଣ ଅନୁମାନ କରୁଛନ୍ତି ସାର୍?
କିଏ ମାରିଥିବ ସାର୍?
ସୁଇସାଇଡାଲ ନୋଟ୍ କିଛି ଅଛି
କିଏ
କେତେ ଦିନ ଭିତରେ ହେଇଥିବ
ସାର୍?
ମାରିଥିବ ଅନୁମାନ କରାଯାଉଛି?
ବୋଲିକି ଜଣାପଡୁଛି? କିଏ ମାରିଥିବ ବୋଲିକି ଅନୁମାନ?
କିଏ ମାରିଥିବ ସାର୍?
ସୁଇସାଇଡାଲ ନୋଟ୍।
ସେ ଆମେ ଏବେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଇଏ ସବୁ ଜିନିଷ ହେବ ନେଇକି ଇଟ୍ is better.
କଣ ଅନୁମାନ କରୁଛନ୍ତି ସାର୍?
ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି।
ବୁମ୍ ବୋଲ, boom ବୋଲ, ବାସ୍।
ତାପରର ବି ଆମେ ଚେକ୍ କରୁଛୁ, ତାଙ୍କ ଫୋନ୍ ରେକର୍ଡ଼ସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କହିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର।
ସାର୍, କିଏ ମାରିଥିବ ଅନୁମାନ କରାଯାଉଛି?
ଘର ଭିତରର ପରିବେଶ କେମିତି ଥିଲା?
କିଏ ହତ୍ୟା କରିଥିବ ଅନୁମାନ
ଯେହେତୁ ଝୁଲନ୍ତା ଅବସ୍ଥାରେ ପୁଅ ରହିଛି ଏବଂ ବାକି ସମସ୍ତେ।
ତ ଅନୁମାନ କରାଯାଉଛି କି ସାର୍, ସେ ହତ୍ୟା କରିଥାଇପାରେ?
ଆମେ ତ ମର୍ଡର କେସ୍ ରେଜିଷ୍ଟର କରିଛି ଟୋଟାଲ।
ନା, ଘର ଭିତରେ କିଭଳି ପରିବେଶ ରହିଛି?
ଆଉ
ବ୍ଲଡ ଫ୍ଲଡ କୋଉଠି ପଡ଼ିଛି, କଣ ଆପଣ କଣ ଦେଖିଲେ?
ଅଛି ସବୁ ଅଲଗା ଅଲଗା ଜାଗାରେ। Of course dead body is there and ତ ବ୍ଲଡ୍ ମାର୍କସ୍ ଆର୍ ଦେର୍ ଅଲଗା ଅଲଗା ପଏଣ୍ଟରେ, ସବୁ ରୁମ୍ରେ ବ୍ଲଡ୍ ମାର୍କସ୍ ଅଛି। ତ ସେ ଜିନିଷର ଉପରେ କେମିତି ହେଇଛି, କୋଉ ଇନସିଡେଣ୍ଟ, କେମିତି ତାଙ୍କର କାହାକୁ ପ୍ରଥମ ଡେଥ୍ ହେଇଛି, କାହାର ସେକେଣ୍ଡ, ସେ ସବୁ ବି ଜିନିଷ ଆମେ ଏକ୍ସପ୍ଲୋର କରୁଛୁ।
କିଛି ୱେପନ୍ସ ଅଛି ସାର୍?
କିଛି ହତିଆର ଫତିଆର କିଛି ଅଛି?
ୱେପନ୍ସ କିଛି ଅଛି?
ସେ ସବୁ we will explore all the points.
Sir, କିଛି ହତିଆର ମିଳିଛି କି
ପାରିବାରିକ ଅଛି କି ନାହିଁ,
କିଛି ୱେପନ୍ସ ଅଛି କି?
ସାର୍?
ବ୍ଲଡ ଯେହେତୁ ପଡୁଛି,
ହତିଆର କିଛି?
କିଛି
ବ୍ଲଡ।
ସେ ସବୁ ଜିନିଷ ଏବେ ସିନ୍ସ ଘରରେ ବହୁତ ଜିନିଷ ଅଛି, ସେମାନେ ୱିଭର ଫ୍ୟାମିଲି, ତ ତାଙ୍କର ବହୁତ ସାରା ଅଲଗା ଅଲଗା ଟାଇପ୍ର ଇନଷ୍ଟ୍ରୁମେଣ୍ଟସ୍ ଅଛନ୍ତି।
open.
ତ it is difficult to say କି କୋଉ ଜିନିଷର କୋଉ ମାନେ whether it has been used or not.
Sir, hanging ଅବସ୍ଥାରେ ଯୋଉ ଅଛି, ଫ୍ୟାନ୍ ନା କୋଉଠି ଝୁଲୁଛନ୍ତି?
ସେ ଆମ ସିଲିଂରେ ଅଛି, we'll see.
Thank you sir. Thank you sir.
And since it's a decomposed body, so it is
ନାଇଁ sir, last question sir, ଯୋଉ ଜାଗାରେ ଯୋଉ ମୃତଦେହ ତଳେ ପଡ଼ିଛି, ତାଙ୍କର କିଛି ଚିହ୍ନ ଫିହ୍ନ କଣ ଆପଣ ଦେଖୁଛନ୍ତି?
ଅଛନ୍ତି ସେଠି ବ୍ଲଡ୍ ମାର୍କସ୍ ଅଲଗା ଅଲଗା ଅଛନ୍ତି ଘରରେ ଅଲଗା।
କୋଉ କୋଉ ଜାଗାରେ?
Since three dead bodies lying ପୋଜିସନରେ ଅଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି, ଇଭନ୍ ଝୁଲନ୍ତ ଅବସ୍ଥାରେ ଅଛି, ସବୁ ଜାଗାରେ ବ୍ଲଡ୍ ମାର୍କସ୍ ଅଛି।
ସାର୍, ଯେହେତୁ ବ୍ଲଡ ମାର୍କ ଏତେ ପଡ଼ିଛି, ତ କିଛି ୱେପନ୍ସ କିଛି ରହିବା କଥା, କିଛି ଜଣା ପଡୁଛି ୱେପନ୍ସ?
ହଁ, ମୁଁ ସେଇ କହୁଛି, ଘର ଭିତରେ ଅଲଗା ଅଲଗା ଟାଇପ୍ର ବହୁତ ଇନଷ୍ଟ୍ରୁମେଣ୍ଟ ଅଛନ୍ତି।
ଏଇଟା ରିପିଟ୍।
ସିନ୍ସ ୱିଭିଂ ଫ୍ୟାମିଲି ଅଛନ୍ତି, ତ ତାଙ୍କର ଇନ୍ ଜେନେରାଲ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି। Whether it has been used or not, ଆମେ it's too early to say anything, but we are exploring all the possibilities.
Thank you, thank you.
We are very serious about it. ଆମର ପୁରା ଇନଭେଷ୍ଟିଗେଟିଂ ଟିମ୍ ରେଡି କରିଛନ୍ତି already.
sir, Police ନିଜେ ଆଡ଼େ ମର୍ଡର କେସ୍ କରୁଛି ନା କି ଫେର?
We have registered murder case and for all four family members, and ଯେ ବି ବାବୁ we will ମାନେ investigation ସେ due course.
ତିନି ନମ୍ବର ଥର ପଚରାଲା ଏଇଟା। ସାମ୍ବାଦିକ
Sir, suicide note କିଛି ମିଳିଲା କି?
We have not seen yet.
Okay.
So ସେ ଯେତେବେଳେ scientific team ଦେଖିବେ, ସେ will let you know.
Thank you sir.
Thank you. Thank you.
ଅଲଗା ଦେ, ବୁମ୍ ଅଲଗା ଦେ।